ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ମହିମା କରୁଅଛି। ଆଉ ପିତା ପରମେଶ୍ୱର ମୋତେ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ତେଣୁ ପୁଣି ଥରେ ତାଙ୍କର ସେବା କାର୍ଯ୍ୟ ପାଇଁ ଉପସ୍ଥିତ ହେଇଅଛି। ଯଦ୍ୟପି ଡକ୍ଟର ମୋତେ କହିଅଛନ୍ତି ଯେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବାଇକ୍ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, କାହିଁକି ମୋତେ ଭୟଙ୍କର ବ୍ୟାଧି ବା ମୋ ଗଳାର ଉପର ପଟରେ ଅପରେସନ୍ ହେଇଛି ଆଉ ମୋ ମସ୍ତକ ଡାହାଣରେ କି ବାମରେ ବୁଲିବ ନାହିଁ କି ତଳକୁ ଉପରକୁ ହେଇପାରିବ ନାହିଁ। ତାକୁ ଫିକ୍ସଡ କରାଯାଇଛି, ମାନେ ସ୍ଥିର ଅଛି ମସ୍ତକ। ଯଦି କରିବି ତାହେଲେ କେତେବେଳେ କ'ଣ ଘଟିବ କହିହେବ ନାହିଁ। ତେଣୁ ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ, ତାକି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର କରୁଅଛି। ଆଉ ଯଦି ଦୂରକୁ ମୋତେ ଯିବାର ଅଛି, ତାହେଲେ ଡକ୍ଟର କହିବା ପ୍ରମାଣେ ମୋତେ କାର୍ କିମ୍ବା ବୋଲେରୋରେ ଯିବାକୁ ପଡ଼ିବ, ଆଉ ସେ ସାଧନ ମୋ ପାଖରେ ନାହିଁ। ତଥାପି ପରମେଶ୍ୱର ଗୋଟେ ସାଧନ ମୋତେ ଦେଇଅଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଈଶ୍ୱର ବାକ୍ୟ ପ୍ରଚାର କରିବା ପାଇଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର ଆରମ୍ଭ କରୁଛି। ତ ଆଜିର ଧ୍ୟାନ ଆମେ ଦେଖିବା, ଆଜିର ବାକ୍ୟ ଆତ୍ମାଙ୍କ ଦ୍ୱାରା ଆଚରଣ କର। ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ ବିଷୟରେ ଆଜି ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର ମୁଁ କରିବି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଖୁସିରେ ଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି। ପ୍ରଭୁଙ୍କର ଗୌରବ ପ୍ରଶଂସା ହେଉ। ଆସ ଆମେ ପ୍ରାର୍ଥନା କରିବା, ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ସ୍ତୁତି, ମହିମା, ଗୌରବ କରୁଛି ପିତା। ଧନ୍ୟବାଦ ଦେଉଛି ଗୋଟେ ସଂସାଧନ ଦେଲ ମୋତେ ତୁମର ବାକ୍ୟ ପ୍ରଚାର କରିବା ପାଇଁ। ଯଦ୍ୟପି ମୁଁ ଏହି ସ୍ଥାନରୁ ସେ ସ୍ଥାନ ଯାଇପାରୁନାହିଁ, କିନ୍ତୁ ପିତା ପରମେଶ୍ୱର ଏହି ସ୍ଥାନରେ ରହି ତୁମର ବାକ୍ୟ ପ୍ରଚାର କରିବାର ସୁଯୋଗ ଦେଉଥିବାରୁ ଧନ୍ୟବାଦ ଦେଉଛି। ମୋ ଗଳା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉନାହିଁ ପିତା, ମୋ ଭାଷା ସ୍ପଷ୍ଟ ହେଉନାହିଁ। ଏହି ବ୍ୟାଧିରୁ ମୋତେ ମୁକୁଳା ପିତା ପରମେଶ୍ୱର। ସ୍ପଷ୍ଟ ଭାବରେ ତୁମ ବାକ୍ୟ ପ୍ରଚାର କରିବା ସହବର୍ତ୍ତୀ ପରମେଶ୍ୱର, ବାସ୍ତବିକ ତୁମର ବାକ୍ୟର ମଞ୍ଜି ବୁଣି ପାରିବି। ବାଲୁଙ୍ଗାରୁ ମୋତେ ପୃଥକ କର, ଜିହ୍ୱାକୁ ତୁମେ କଣ୍ଟ୍ରୋଲ କର, ତୁମର ବାକ୍ୟ ପ୍ରଚାର କରିବାର ଶକ୍ତି ପ୍ରଦାନ କର। ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ମୋତେ ଆବର, ମୋତେ ଲୁଚାଅ, ଛପାଅ, ତୁମର ବାକ୍ୟ ପ୍ରଚାର କରିବାର ଶକ୍ତି ଦିଅ। ଶ୍ରୋତା ବନ୍ଧୁମାନଙ୍କୁ ଆଶୀର୍ବାଦ ଦୟା କର, କର୍ଣ୍ଣ ଉନ୍ମୁକ୍ତ କର, ହୃଦୟ ଖୋଲି ଆଉ ପିତା ତୁମ ବାକ୍ୟ ଶୁଣିବେ, ପ୍ରଚାର କରିବେ, ସେୟାର କରିବେ, ଆଉ ତୁମର ମହିମା ହେବ। ତୁମେ ସହବର୍ତ୍ତୀ ପରମେଶ୍ୱର। ସମସ୍ତ ପ୍ରାର୍ଥନା ଶୁଣିଛ ପିତା, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସୁ ଆମେ ଆଜିର ଧ୍ୟାନ ଅଧ୍ୟୟନ କରିବା ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 18 ପଦ। ଗାଲାତୀୟ 5 ଅଧ୍ୟାୟ 18 ପଦ ଆମେ ଅଧ୍ୟୟନ କରିବା। ଯଦି ମିଳିଲା ତାହେଲେ ଶୀଘ୍ର ପଢ଼ି ଦିଅନ୍ତୁ।
କିନ୍ତୁ ଯଦି ତୁମେମାନେ
କିନ୍ତୁ ଯଦି ତୁମେମାନେ
ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ,
ତେବେ ବ୍ୟବସ୍ଥାର ଅଧୀନ ନୁହଁ।
ତେବେ ବ୍ୟବସ୍ଥାର ଅଧୀନ ନୁହଁ। କେମିତି ଭାବରେ ବ୍ୟବସ୍ଥାର ଅଧୀନ ନୁହଁ? ଆତ୍ମାଙ୍କ ଦ୍ୱାରା ପରିଚାଳିତ ଲୋକମାନେ କେମିତି ଭାବରେ ବ୍ୟବସ୍ଥାର ଅଧୀନ ନୁହେଁ, ଆଜି ତାହା ଆମେ ଦେଖିବା। ଏବଂ କେଉଁମାନେ ବ୍ୟବସ୍ଥାର ଅଧୀନ ରହନ୍ତି? ଗତ ଗୋଟେ ମେସେଜରେ ମୁଁ ପ୍ରଚାର କରିଛି ଯେ ଯାହାଙ୍କ ଠାରେ ପବିତ୍ର ଆତ୍ମା ନାହିଁ, ସେ ଖ୍ରୀଷ୍ଟଙ୍କର ନୁହେଁ। ଏଟା ମୁଁ କହିଛି। ଆଉ ପବିତ୍ର ଆତ୍ମା ପାଇବା କେତେ ମୁଖ୍ୟ ବିଷୟ ଅଟେ। ଆମେ ପବିତ୍ର ଆତ୍ମା ପାଇଲେ ଆମେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା। ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଲେ ଆମେ ବ୍ୟବସ୍ଥାର ଅଧୀନରେ ନୁହେଁ, ଆମେ ବ୍ୟବସ୍ଥାର ଉପରେ ରହିବା। ବ୍ୟବସ୍ଥା ଆମକୁ ବିଚାର କରିପାରିବ ନାହିଁ। ତ ଆତ୍ମା ଯାହାକୁ ପୁରାତନ ନିୟମରେ ଲେଖାଯାଏ, ଚାରି ପ୍ରାଣୀଙ୍କ ମଧ୍ୟରେ ଗୋଟିଏ ପ୍ରାଣୀ ଉତ୍କ୍ରୋଶ ପକ୍ଷୀ। ଗୋଟିଏ ପ୍ରାଣୀ ହେଉଛି ଉତ୍କ୍ରୋଶ ପକ୍ଷୀ। ଆଉ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କହିଲେ, ଆମେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆଣିଲୁ। ତେଣୁ ଏଇ ଉତ୍କ୍ରୋଶ ପକ୍ଷୀ ପବିତ୍ର ଆତ୍ମାକୁ ଦର୍ଶାଏ। ତ ଯେତେବେଳେ ବର୍ଷା ଆସିଯାଏ ବା ମେଘୁଆ ପାଗ ଆସିଯାଏ, ପକ୍ଷୀ, ଉତ୍କ୍ରୋଶ ପକ୍ଷୀ, ସମସ୍ତ ପକ୍ଷୀ ବସାକୁ ଫେରିଯାଆନ୍ତି। କିନ୍ତୁ ଉତ୍କ୍ରୋଶ ପକ୍ଷୀ ମେଘର ଉପରକୁ ଯାଏ ଆଉ ତଳେ ବର୍ଷା ହୁଏ, ତ ତାର କୌଣସି କ୍ଷତି ହୁଏ ନାହିଁ। ସେମିତି ବ୍ୟବସ୍ଥାର ଅଧୀନରେ ନୁହେଁ ଯେଉଁମାନେ ପବିତ୍ର ଆତ୍ମାର ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। କେମିତି ପରିଚାଳିତ ହୁଅନ୍ତି? 22 ପଦରେ ଆମେ ଦେଖିବା। କିନ୍ତୁ ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ପ୍ରେମ, ଆନନ୍ଦ, ଶାନ୍ତି, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୋଧରେ କୌଣସି ବ୍ୟବସ୍ଥା
ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯଦି ଆପଣଙ୍କର ଠାରେ ପବିତ୍ର ଆତ୍ମା ଅଛି, ତେବେ ନିହାତି ପ୍ରେମ ଥିବ। ଯଦି ଆପଣଙ୍କ ଆତ୍ମା ଅଛି, ତାହେଲେ ଆପଣଙ୍କର ହୃଦୟ ସଦା ସର୍ବଦା ଆନନ୍ଦରେ ପରିପୂର୍ଣ୍ଣ। ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି, ଆତ୍ମାଙ୍କର ଫଳ ଶାନ୍ତି ଆପଣଙ୍କ ହୃଦୟରେ ଅଛି। ପବିତ୍ର ଆତ୍ମା ପାଇଛନ୍ତି, ତାହେଲେ ଦୀର୍ଘ ସହିଷ୍ଣୁତା ଆପଣମାନେ। ପବିତ୍ର ଆତ୍ମା ପାଇଛନ୍ତି, ତାହେଲେ ପରୋପକାରିତା ଆପଣମାନେ କରୁଛନ୍ତି। ଆତ୍ମା ପାଇଛନ୍ତି, ତେବେ ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ଫଳ ଆପଣଙ୍କ ହୃଦୟରେ ସଦା ସର୍ବଦା ଫଳୁଅଛି। ଆଉ ତେଣୁ ଆପଣ ଜଣେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ଗୋଟେ ବ୍ୟକ୍ତି ବିଶେଷ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ମଣ୍ଡଳୀ, ଆତ୍ମାଙ୍କର ଫଳ ଆମେ ଦେଖିଲୁ, ଆତ୍ମାଙ୍କର ଗୁଣ ଆମେ ଦେଖିବା, ପ୍ରେମର ଗୁଣ ଆମେ ଦେଖିବା। ପ୍ରଥମ ଫଳ ପ୍ରେମର ଗୁଣ। ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 4ରୁ 8 ପଦ ପଢିବା। ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 4ରୁ 8 ପଦ ପଢିବା।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରଥମ ଗୁଣ ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ।
ଈର୍ଷା କରେ ନାହିଁ।
ଈର୍ଷା କରେ ନାହିଁ ପ୍ରେମ।
ଆତ୍ମବଡ଼ିମା କରେ ନାହିଁ।
ଆତ୍ମ ବଡ଼ିମା କରେ ନାହିଁ।
ଅହଙ୍କାର କରେ ନାହିଁ।
ଅହଙ୍କାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ।
ଅନୁଚିତ ବ୍ୟବହାର କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ବିରକ୍ତ ହୁଏ ନାହିଁ।
ବିରକ୍ତ ହୁଏ ନାହିଁ।
ଅପକାର ସ୍ମରଣରେ ରଖେ ନାହିଁ।
ଅପକାର ସ୍ମରଣରେ ରଖେ ନାହିଁ।
ଅଧର୍ମରେ ଆନନ୍ଦ କରେ ନାହିଁ।
ଅଧର୍ମରେ ଆନନ୍ଦ କରେ ନାହିଁ।
କିନ୍ତୁ ସତ୍ୟରେ ଆନନ୍ଦ କରେ।
କିନ୍ତୁ ସତ୍ୟରେ ଆନନ୍ଦ କରେ। ପ୍ରେମ କଦାପି କେବେ ହେଲେ ଶେଷ ହୁଏ ନାହିଁ। ହାଲେଲୁୟା।
ହାଲେଲୁୟା।
ଏଇ ମାଧ୍ୟମରେ ଯଦି ଆପଣ ଚାଲୁଛନ୍ତି, ପ୍ରେମ କେବେ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ବର୍ତ୍ତମାନ ଜମାନା, ବର୍ତ୍ତମାନ ଯୁଗ କେବଳ ସ୍ୱାର୍ଥପର ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଜାଣିବା ଦରକାର ଅଛି, ଖ୍ରୀଷ୍ଟୀୟ ପ୍ରେମ କେବେ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ଖ୍ରୀଷ୍ଟୀୟ ପ୍ରେମ କେବେ ପ୍ରତିଶୋଧ ନିଏ ନାହିଁ। ଖ୍ରୀଷ୍ଟୀୟ ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ଖ୍ରୀଷ୍ଟୀୟ ପ୍ରେମ ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ। ପ୍ରିୟ ମଣ୍ଡଳୀ, ତେବେ ଯଦି ଏ ବାକ୍ୟ ପ୍ରମାଣ ଆମେ ଚାଲିବା, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4ରୁ 8 ପଦ ପ୍ରମାଣେ, ତାହେଲେ ଆମେ ଯେଉଁ ବ୍ୟବସ୍ଥାର ଅଧୀନ ରହିବା କଥା, ବ୍ୟବସ୍ଥାର ଅଧୀନରେ ଆମେ ନୁହେଁ, ତାର ବାହାରେ। କିନ୍ତୁ ଯଦି ବ୍ୟବସ୍ଥା ଆମକୁ କଣ୍ଟ୍ରୋଲ କରୁଛି, ଆମେ ବ୍ୟବସ୍ଥାର ଅଧୀନରେ ଅଛୁ, ତାହେଲେ ଆମେ କେମିତି ଅଛୁ ଆମେ ଜାଣିବା ଦରକାର ଅଛି। ଆମେ ପୁଣି ଥରେ ଫେରି ଆସିବା ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 19 ପଦରୁ ପଢିବା। ଗାଲାତୀୟ 5 ଅଧ୍ୟାୟ 19 ପଦ। ଆମକୁ ବ୍ୟବସ୍ଥା ଯଦି ବିଚାର କରୁଛି, ବ୍ୟବସ୍ଥାର କଣ୍ଟ୍ରୋଲରେ ଅଛୁ ଆମେ, ତାହେଲେ ଆମେ ଜାଣିବା ଦରକାର ଅଛି।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ଲୋକମାନେ କେବେ ବି ଶାରୀରିକ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଶାରୀରିକ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କାହିଁକି ସେମାନେ ଆତ୍ମିକ ମନା, ଆତ୍ମାରେ ପରିଚାଳିତ ହୁଅନ୍ତି। ତାଙ୍କ ହୃଦୟରେ ପ୍ରେମ ଅଛି, ତାଙ୍କ ହୃଦୟରେ ଆନନ୍ଦ ଅଛି, ତାଙ୍କ ହୃଦୟରେ ଶାନ୍ତି ଅଛି, ଦୀର୍ଘ ସହିଷ୍ଣୁତା ଅଛି, ପରୋପକାରିତା ଅଛି, ଭଦ୍ରତା ଅଛି, ବିଶ୍ୱସ୍ତତା ଅଛି, ମୃଦୁତା ଅଛି, ଆତ୍ମସଂଯମ ଅଛି, ବିଭିନ୍ନ ଗୁଣ, ଦୀର୍ଘ ସହିଷ୍ଣୁତା, ସମସ୍ତ ବିଷୟ ତାଙ୍କ ହୃଦୟରେ ଅଛି। ତେଣୁ ଏମାନେ ଶରୀରର ବଶରେ ନାହିଁ, ଶରୀରର କଣ୍ଟ୍ରୋଲରେ ନାହିଁ। କିନ୍ତୁ ଶରୀରର କଣ୍ଟ୍ରୋଲରେ କେଉଁମାନେ ଅଛନ୍ତି ଆମେ ଜାଣିବା। ପ୍ରଥମ ଶରୀରର କଣ୍ଟ୍ରୋଲରେ ଥିବା ଲୋକ ଶରୀରର କାର୍ଯ୍ୟ ସେମାନେ କରୁଅଛନ୍ତି। ଯଦ୍ୟପି ସେମାନେ ମଣ୍ଡଳୀରେ ଅଛନ୍ତି, ଯଦ୍ୟପି ପ୍ରଭୁ ଭୋଜ ଖାଉଛନ୍ତି, ଯଦ୍ୟପି ପ୍ରତି ରବିବାର ଚର୍ଚ୍ଚକୁ ଆସୁଛନ୍ତି, କେତେ ଜଣ ଆସୁ ମଧ୍ୟ ନାହାନ୍ତି, କିନ୍ତୁ ଏମାନେ ଶାରୀରିକ କାର୍ଯ୍ୟରେ ସଦାସର୍ବଦା ଲିପ୍ତ ରହୁଛନ୍ତି। ପ୍ରଥମ କାର୍ଯ୍ୟ ଆମେ ଦେଖିବା, କଣ ଲେଖା ଅଛି?
ବ୍ୟଭିଚାର।
ବ୍ୟଭିଚାର। ବ୍ୟଭିଚାର ବିଷୟରେ ପ୍ରଭୁ ଯୀଶୁ କହିଲେ, ବ୍ୟବସ୍ଥା ତ ଲେଖା ଅଛି, କଣ ବୋଲି ଲେଖା ଅଛି? ବ୍ୟଭିଚାର କର ନାହିଁ। କିନ୍ତୁ ଯୀଶୁ କହିଲେ, ଯଦି ମନ ଭିତରେ କାହା ପ୍ରତି ଦେଖି ଭାବୁଛନ୍ତି, ତାହେଲେ ବ୍ୟଭିଚାର।
ଅଶୁଚିତା।
ଅଶୁଚିତା।
କାମୁକତା।
କାମୁକତା, ହଁ।
ପ୍ରତିମା ପୂଜା।
ପ୍ରତିମା ପୂଜା।
କୁହୁକ।
କୁହୁକ।
ଶତ୍ରୁତା।
ଶତ୍ରୁତା।
ବିବାଦ।
ବିବାଦ।
ଦ୍ୱେଷ।
ଦ୍ୱେଷ।
କ୍ରୋଧ।
କ୍ରୋଧ।
ସ୍ୱାର୍ଥପରତା।
ସ୍ୱାର୍ଥପରତା।
ଦଳଭେଦ।
ଦଳଭେଦ।
ମତଭେଦ।
ମତଭେଦ।
ଈର୍ଷା।
ଈର୍ଷା।
ମତ୍ତତା।
ମତ୍ତତା।
ରଙ୍ଗରସ।
ରଙ୍ଗରସ।
ଇତ୍ୟାଦି ପ୍ରକାର କାମ।
ଇତ୍ୟାଦି ପ୍ରକାର କାର୍ଯ୍ୟ ମୁଁ ପୂର୍ବେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କେଉଁମାନେ ହେବେ ନାହିଁ? ଯେଉଁମାନେ ବ୍ୟଭିଚାର କରନ୍ତି, ଯେଉଁମାନେ ଅଶୁଚିତାରେ ଅଛନ୍ତି, ଯେଉଁମାନେ କାମୁକତା, ଯେଉଁମାନେ ପ୍ରତିମା ପୂଜା କରନ୍ତି, ଯେଉଁମାନେ କୁହୁକ, ଶତ୍ରୁତା, କ୍ଷମା ଦେବାର ଗୁଣ ଯାହାର ନାହିଁ, ବିବାଦ କରନ୍ତି ସଦାସର୍ବଦା, ଦ୍ୱେଷ, କ୍ରୋଧୀ ଲୋକମାନେ, ସ୍ୱାର୍ଥପର, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ। ମଦୁଆ ବି କେବେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ହେଇପାରିବ ନାହିଁ। ରଙ୍ଗରସରେ ମାତୁଥିବା ଲୋକମାନେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ହେଇପାରିବେ ନାହିଁ। କାହିଁକି ନା ଏମାନେ ବ୍ୟବସ୍ଥାର ଅଧୀନରେ ଅଛନ୍ତି। ଏଇ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଭାବୁଛନ୍ତି ଯେ ଆମକୁ କିଏ ଦେଖୁନାହିଁ, କେମିତି କିଏ ତ ଦେଖୁନାହିଁ, ଆମେ କେମିତି ବିଚାରିତ ହେବା, ଆମେ କେମିତି ଆମେ ଭଲ କରି ଆମ ନିଜକୁ ଦେଖେଇ ହେବା, ମଣ୍ଡଳୀରେ ଦେଖେଇ ହେବା, କିନ୍ତୁ ଏ କାର୍ଯ୍ୟ କରୁଥିବେ। ତେବେ ଏହାକୁ କିଏ ଦେଖୁଛି? ଆମେ ସ୍ପଷ୍ଟ ଭାବରେ ପଢିବା ପ୍ରଥମ ପିତର 1 ଅଧ୍ୟାୟ 12 ପଦ। ପ୍ରଥମ ପିତର 1 ଅଧ୍ୟାୟ 12 ପଦ ଆମେ ପଢିବା, ତାହେଲେ ଜାଣିପାରିବା।
ଏହି ସମସ୍ତ ବିଷୟରେ
ଏହି ସମସ୍ତ ବିଷୟରେ
ସେମାନେ ଯେ ଆପଣା ଆପଣାର ସେବା ନ କରି
ସେମାନେ ଯେ ଆପଣା ଆପଣାର ସେବା ନ କରି
ତୁମମାନଙ୍କର ସେବା କରୁଥିଲେ,
ହଁ, କରୁଥିଲେ, ସେବା କରୁଥିଲେ, ହଁ।
ଏହା ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା।
ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା।
ଆଉ ସେଇ ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ
ଏହି ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ
ପବିତ୍ର ଆତ୍ମାଙ୍କ ଶକ୍ତିରେ
ପବିତ୍ର ଆତ୍ମାଙ୍କର ଶକ୍ତିରେ
ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାରକ ମାନଙ୍କ ଦ୍ୱାରା
ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାରକ ମାନଙ୍କ ଦ୍ୱାରା
ଏବେ ତୁମମାନଙ୍କୁ ଜଣାଇ ଦିଆଯାଇଅଛି।
ଏବେ ତୁମମାନଙ୍କୁ ଜଣାଇ ଦିଆଯାଇଅଛି। ହାଲେଲୁୟା।
ହାଲେଲୁୟା।
ପ୍ରେରିତ ପାଉଲଙ୍କ ନିକଟକୁ ପବିତ୍ର ଆତ୍ମା ସ୍ୱର୍ଗରୁ ଆସିଲେ, ଏ ସମସ୍ତ ବିଷୟ ପ୍ରଚାର କରିବା ପାଇଁ ଶକ୍ତି ଦେଲେ। ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ପ୍ରଚାର କରୁଛନ୍ତି, ଏଇ କାର୍ଯ୍ୟ କର ନାହିଁ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ। ଯଦି ଏଇ ସମସ୍ତ କାର୍ଯ୍ୟ କରୁଛ, ଶାରୀରିକ କାର୍ଯ୍ୟ, ତାହେଲେ ତୁମକୁ ବ୍ୟବସ୍ଥା କଣ କରିବ? ବିଚାର କରିବ। ଆଉ ତୁମେ ଭାବ ନାହିଁ ଯେ କିଏ ଦେଖୁନାହିଁ, କିଏ ଦେଖୁଛି। ସେଇ ପଦର ଆମେ ଶେଷ ଲାଇନ ପଢିବା। ପ୍ରଥମ ପିତର 1 ଅଧ୍ୟାୟର 12 ପଦର ଶେଷ ଲାଇନ।
ସେଇ ସବୁ ବିଷୟ
ସେଇ ସବୁ ବିଷୟ
ଦୂତମାନେ ନିରୀକ୍ଷଣ କରିବାକୁ
ଦୂତମାନେ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି।
ଇଚ୍ଛା କରନ୍ତି।
ଜଣେ ପ୍ରଚାରକ, ଜଣେ ସୁସମାଚାର ପ୍ରଚାରକ ପ୍ରଚାର କରୁଛି, ବିଶ୍ୱାସୀମାନେ ଶୁଣୁଛନ୍ତି, ପାଳନ କରୁଛନ୍ତି କି ନାହିଁ ତାହା ଦେଖିବା ପାଇଁ ସ୍ୱର୍ଗଦୂତମାନେ ଆପଣଙ୍କର ପାଖରେ ଅଛନ୍ତି। ଖାଲି ପାଖରେ ଅଛନ୍ତି ତାହା ନୁହେଁ, ସେମାନେ କେମିତି କରୁଛନ୍ତି ଜାଣିଛନ୍ତି କି? ଆପଣଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏଇ ହୃଦୟରେ ଘଟୁଥିବା ଘଟଣାକୁ, ଏଇ ହୃଦୟରେ ଘଟୁଥିବା ଘଟଣାକୁ ସେମାନେ ସିଧା ସ୍ୱର୍ଗକୁ ଯାଇ ପର୍ସନାଲ ଯାହା ଯାହା ନାମ ଥିବା ପର୍ସନାଲ ପୁସ୍ତକ ସେମାନେ ଲେଖୁଛନ୍ତି, ପୁଣି ଥରେ ଫେରି ଆସନ୍ତି। ଏମାନଙ୍କର ଗତି କେତେ କିଲୋମିଟର ସ୍ପିଡ ଜାଣିଛନ୍ତି କି? ବାଇବଲ ଲେଖା ଅଛି, ବିଜୁଲି ପ୍ରାୟ ବିଜୁଲି ବା ଆଲୋକର ଗତିରେ ସ୍ୱର୍ଗଦୂତ ମାନେ ଗତି କରନ୍ତି। ଗୋଟିଏ ସେକେଣ୍ଡ ଯେମିତି 3,20,000 କିଲୋମିଟର ବେଗ ଆମର ଆଲୋକର ଗତି, ସେମିତି ଗତିରେ ସ୍ୱର୍ଗଦୂତ ମାନେ ଗତି କରନ୍ତି। ତେବେ ଆପଣଙ୍କର ପ୍ରତ୍ୟେକ ବିଷୟ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ସେମାନେ ସ୍ୱର୍ଗକୁ ଯାଇକରି ଫେରି ଆସି ସେଠି ଲେଖିବେ, ପୁଣି ଥରେ ଫେରି ଆସିବା ପାଇଁ ନିରୀକ୍ଷଣ କରୁଛନ୍ତି। ଆଉ ଏ ବିଷୟକୁ ଯଦି ପ୍ରକାଶ ବାକ୍ୟ 20 ଅଧ୍ୟାୟ ଯଦି ପଢିବା, ଏବେ ସମୟ ନାହିଁ, ଆଉ ଦିନେ ମୁଁ ଏଇ ସ୍ୱର୍ଗଦୂତମାନଙ୍କ ବିଷୟରେ ପ୍ରଚାର କରିବି। ତ ସେ ଜାଗାରେ ଅନେକ ପୁସ୍ତକ ଖୋଲାଗଲା ଆଉ ଜୀବନ ପୁସ୍ତକ ମଧ୍ୟ ଖୋଲାଗଲା ବୋଲି ଲେଖା ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଇଫ ଷ୍ଟାଇଲ ଜୀବନ ପୁସ୍ତକରେ ତ ଲେଖା ହଉଛି। ପ୍ରତ୍ୟେକ ବ୍ୟକ୍ତିର ସେପାରେଟ ଅଲଗା ଅଲଗା ପୁସ୍ତକ ଅଛି। ସ୍ୱର୍ଗଦୂତ ମାନେ ନିରୀକ୍ଷଣ କରୁଛନ୍ତି ଏବଂ ଲେଖୁଛନ୍ତି। ଆପଣ ଯଦି ଏଇ ପ୍ରଚାରକ ମାନଙ୍କର ବାକ୍ୟ ଶୁଣି ପ୍ରତିପାଳନ କରୁଛନ୍ତି, ଆତ୍ମାରେ ଚାଳିତ ହେଉଛନ୍ତି, ତାହେଲେ ଆପଣ ପ୍ରେମରେ, ଆନନ୍ଦରେ, ଶାନ୍ତିରେ ବାସ କରିବେ। ହାଲେଲୁୟା।
ହାଲେଲୁୟା।
ଆପଣ ଦୀର୍ଘ ସହିଷ୍ଣୁତାର ଫଳ ଫଳିବେ, ଆପଣ ପରୋପକାର କରିପାରିବେ। ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମରେ ଆପଣ ଅଛନ୍ତି, ଆପଣଙ୍କ ହୃଦୟରେ ସେ ଫଳ ଅଛି। ଆଉ ପ୍ରତି ମୁହୂର୍ତ୍ତରେ ଏ ଫଳର ତାର ପ୍ରମାଣ ସ୍ୱର୍ଗଦୂତ ମାନେ ନିରୀକ୍ଷଣ କରୁଛନ୍ତି। କିନ୍ତୁ ଯଦି ନାହିଁ, ତାହେଲେ ଆଉ ଗୋଟେ ପୁସ୍ତକ ଆମେ ପଢିବା। ଯଦି ନାହିଁ, ତାହେଲେ ଆଉ ଗୋଟେ ପୁସ୍ତକ ପଢିବା। ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ, 9 ଆଉ 10 ପଦ ପଢ଼ିବା, ଶୀଘ୍ର ପଢ଼ି ଦିଅନ୍ତୁ। ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ 9 ଆଉ 10 ପଦ ଶୀଘ୍ର ପଢ଼ି ଦିଅନ୍ତୁ।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମେମାନେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ,
ସେଇଠାରେ ବି ଲେଖା ଅଛି, ବ୍ୟଭିଚାରୀ, କି ପ୍ରତିମା ପୂଜକ, କି ପରଦାରିକ,
କି ପ୍ରତିମା ପୂଜକ, କି ପରଦାରିକ, କି ସ୍ତ୍ରୀବତ୍ ଆଚାରୀ,
କି ସ୍ତ୍ରୀବତ୍ ଆଚାରୀ, କି ପୁଂ ମନ୍ଥନକାରୀ, କି ଚୋର,
କି ପୁମନ୍ଥନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହାଲେଲୁୟା।
ହାଲେଲୁୟା।
ଏମାନେ ଈଶ୍ୱରଙ୍କ ରାଜ୍ୟ, ମଦୁଆ ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେନି। ଯଦି କେହି ପିଉଛନ୍ତି, ଦୟାକରି ଏଇ ମେସେଜ ଶୁଣିଲା କ୍ଷଣି ପବିତ୍ର ଆତ୍ମା ପଠାଇଛନ୍ତି ଆପଣଙ୍କୁ ଏଇ ବାକ୍ୟ ପ୍ରଚାର କରିବା ପାଇଁ। ଆପଣଙ୍କ ସହିତ ସ୍ୱର୍ଗଦୂତ ଅଛି, ନିରୀକ୍ଷଣ କରୁଛି। ମଦ ଛାଡ଼ି ଦିଅନ୍ତୁ, ଆପଣ ସ୍ୱର୍ଗର ଅଧିକାରୀ ହେଇପାରିବେ। ଆପଣ ଯଦି ଚୋରି କରୁଛନ୍ତି, ଚୋରି ଜଗତର ଚୋରି ତ ଠିକ ଅଛି, କିନ୍ତୁ ଈଶ୍ୱରଙ୍କର ଭଣ୍ଡାର ଘରୁ ଯୋଉ ଚୋରି କରୁଅଛନ୍ତି, କଣ ଈଶ୍ୱରଙ୍କ ଭଣ୍ଡାର ଘରୁ ଚୋରି? ଦଶମାଂଶରେ ଚୋରି। ଦଶମାଂଶ ଯଦି ଦେଉନାହାନ୍ତି, ତାହେଲେ ଈଶ୍ୱରଙ୍କର ଭଣ୍ଡାର ଘରୁ ଆପଣ ଚୋରି କରୁଅଛନ୍ତି। ଆଉ ସେ ଭଣ୍ଡାର ଘରୁ ଚୋରି କରିବାରୁ କ୍ଷାନ୍ତ ହୁଅନ୍ତୁ, ବିଶ୍ୱସ୍ତ ଭାବରେ ଦଶମାଂଶ ଦିଅନ୍ତୁ, ତେବେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ। ଧନ ଲୋଭରେ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଅତି ଖୁସିର ବିଷୟ, ଆପଣ ସାକ୍ଷ୍ୟ ମଧ୍ୟ ଦେଉଛନ୍ତି ପ୍ରଭୁ ଦେଇଛନ୍ତି ବୋଲି, କିନ୍ତୁ ଈଶ୍ୱରଙ୍କ ସେବା କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ସମ୍ପତ୍ତି ବ୍ୟବହାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରିବେ, ଆପଣ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଆଉ ଯଦି ଖାଲି ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି ସାକ୍ଷ୍ୟ ଦଉଥିବେ, ଯଦି ସେବା କାର୍ଯ୍ୟରେ ବ୍ୟବହାର କରୁନାହାନ୍ତି, ତାହେଲେ ସେ ଧନୀ ଯୁବକ ଆଉ ଲାଜାର ବିଷୟରେ ଆପଣ ମନେ ପକାନ୍ତୁ, କାହିଁକି ଲାଜାର ତ ସ୍ୱର୍ଗକୁ ଚାଲିଗଲା, କିନ୍ତୁ ଧନୀ ଯୁବକ ନରକକୁ ଗଲା ଆଉ କେତେ କଷ୍ଟ ପାଇଲା। ଆଉ ସେ କଷ୍ଟ ପାଇଲା ସମୟରେ ସେ କେତେ କାକୁତି ମିନତି ହେଉଛି, ଲାଜାରକୁ ପଠାଇ ଦିଅନ୍ତୁ, ହେ ପିତା ଅବ୍ରାହମ, ଲାଜାରକୁ ପଠାଇ ଦିଅନ୍ତୁ, ମତେ ଆଙ୍ଗୁଲିରେ ମୁନ୍ଦାଏ ପାଣି ଦେବ, ମୁଁ ଏ କଷ୍ଟରୁ ନିବୃତ୍ତ ହେବି। କିନ୍ତୁ ଅବ୍ରାହମ ବା ସେ ଜାଗାରୁ ଆଦେଶ ଦେଲେ, ନାହିଁ, ଏଠାରୁ କିଏ ଯାଇପାରିବ ନାହିଁ, ସେଠାରୁ କିଏ ଆସିପାରିବ ନାହିଁ। କିନ୍ତୁ ସେ ଧନୀ ଯୁବକ କହୁଛି, କଣ ବୋଲି କହୁଛି? ତାହେଲେ ଲାଜାରକୁ ମୋ ପରିବାରକୁ ପଠାଇ ଦିଅନ୍ତୁ, ଆଉ ମୋ ପରିବାର ଗଲେ କଣ ସେମାନେ ଶୁଣିବେ ଆଉ ବିଶ୍ୱାସ କରିବେ, ଯେମିତି ନରକକୁ ନ ଆସନ୍ତି। ତେବେ ଅବ୍ରାହମ କହିଲେ, କଣ ବୋଲି କହିଲେ? ବ୍ୟବସ୍ଥା ଅଛି, ଭବିଷ୍ୟବାଣୀ ଅଛି, ସୁସମାଚାର ମାନେ ପ୍ରଚାର କରୁଛନ୍ତି, ସେଟା ପଢି ବିଶ୍ୱାସ କର, ଶୁଣି ବିଶ୍ୱାସ କରିବେ, ଏଇ ଜାଗାରୁ କିଏ ଯାଇପାରିବ ନାହିଁ। ପ୍ରିୟ ମଣ୍ଡଳୀ, ପ୍ରିୟ ଶ୍ରୋତା ବନ୍ଧୁ, ଆଜି ପ୍ରଭୁଙ୍କର ଅନୁଗ୍ରହରେ ପ୍ରେରିତ ପାଉଲଙ୍କ ଦ୍ୱାରା ମୋତେ ଆପଣମାନଙ୍କ ନିକଟରେ ଏଇ ବାକ୍ୟ ପ୍ରଚାର କରିବାର ସୁଯୋଗ ମିଳିଲା। ଆପଣମାନେ ଆଜିଠାରୁ ମନ ପରିବର୍ତ୍ତନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଆଉ ଈଶ୍ୱର ସେବା କାର୍ଯ୍ୟ ପାଇଁ ଯଦି ଧନ ଅଛି ତାହେଲେ ବ୍ୟବହାର କରନ୍ତୁ। ଈଶ୍ୱର ସେବା କାର୍ଯ୍ୟ ପାଇଁ ଦଶମାଂଶ ଦିଅନ୍ତୁ। ଈଶ୍ୱର ସେବା କାର୍ଯ୍ୟ ପାଇଁ ମଦ ଛାଡ଼ି ଦିଅନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ବ୍ୟଭିଚାରୀରୁ ମୁକୁଳି ଯାଆନ୍ତୁ। ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତୁ ଯେମିତି ବ୍ୟଭିଚାରରୁ ମୁକୁଳି ଯିବେ। ପ୍ରତିମା ପୂଜା ବିଷୟରେ ମୁଁ କହିବାକୁ ଚାହେଁ। ପ୍ରତିମା ପୂଜା, ଆପଣମାନେ ଅନେକ ଲୋକ ଯୀଶୁ ଫଟୋକୁ ରଖିବେ, ଦିୱାଲରେ ରଖିବେ, ଆଉ ଏଇଟା ପ୍ରଭୁ ବୋଲି ମୁଁ କେତେବେଳେ କେତେ ଭାବନ୍ତି ମଧ୍ୟ। କିଏ କିଏ ମଧ୍ୟ ମୁଁ ଦେଖିଛି କ୍ୟାଣ୍ଡେଲ ଜଲେଇବେ, ଅଗରବତୀ ଜଲେଇବେ ଆଉ ଘରେ ରଖିଥିବେ। ଆପଣ ଜାଣିବା ଦରକାର ଅଛି, ମୋ ଜାଣିବାରେ ଏବେ ଅନେକ ଫିଲ୍ମ ବାହାରିଥିବ ଜିସସ୍ ଫିଲ୍ମ, କିନ୍ତୁ ମୋ ଜାଣିବାରେ 300 ଫିଲ୍ମ ବାହାରିଅଛି। 300 ଫିଲ୍ମରେ 300 ଜଣ ଆକ୍ଟର ଭିନ୍ନ ଭିନ୍ନ ରୂପରେ ଯୀଶୁଙ୍କର ଆକ୍ଟର କରୁଅଛନ୍ତି। ତେବେ କୋଉଟା ଯୀଶୁ? ଏଇଟା କୋଉଟା ବି ଯୀଶୁ ନୁହେଁ। ଯୀଶୁ ବା ତାଙ୍କର ଆତ୍ମା କୋଉ ଜାଗାରେ ରହିବାକୁ ଚାହାନ୍ତି? ଆପଣମାନଙ୍କର ହୃଦୟରେ। ଆପଣ ଜାଣିଥିବା ଦରକାର ଅଛି, ଆପଣମାନଙ୍କର ହୃଦୟ ଯୀଶୁଙ୍କର ମନ୍ଦିର। ତାଙ୍କର ଆତ୍ମା ଆପଣଙ୍କ ହୃଦୟରେ ବାସ କରେ। ତେବେ ଏଇ ପ୍ରତିମା ପୂଜା କରିବା ଦରକାର ଆବଶ୍ୟକତା ନାହିଁ। ସେ କାହାରି ଠାରୁ ଦୂରରେ ନାହାନ୍ତି। ତାକୁ ଅନେକ ଲୋକ ଖୋଜି ବୁଲୁଅଛନ୍ତି, କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି। ଆପଣଙ୍କର ହୃଦୟରେ ଅଛି। ଯଦି ଆପଣଙ୍କ ହୃଦୟରେ ଅଛି, ତାହେଲେ ପବିତ୍ର ଆତ୍ମା ବାସ କରୁଅଛନ୍ତି, ତାହେଲେ ଏ ଫଳ ଫଳିବା, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା। କିନ୍ତୁ ଯଦି ଆମେ ବ୍ୟବସ୍ଥାର ଅଧୀନରେ ଅଛୁ ଆଉ ଏଇ ସମସ୍ତ ଖରାପ କାର୍ଯ୍ୟ ଯାହା ଆମେ ପଢ଼ିଲୁ ଗାଲାତ୍ୟ ପୁସ୍ତକ ଯାହା ଆମେ ପଢ଼ିଲୁ କରିନ୍ଥୀୟ ପୁସ୍ତକରୁ, ତେବେ ଆମେ ସ୍ୱର୍ଗରାଜ୍ୟ ଅଧିକାରୀ ହେଇପାରିବା ନାହିଁ। କିନ୍ତୁ ଆମେ ଯଦି ଆତ୍ମାଙ୍କ ଦ୍ୱାରା ପରିଚାଳିତ, ତେବେ ଆମେ ଏଇ ବ୍ୟବସ୍ଥାର ଉପରେ ଅଛୁ। ହାଲେଲୁୟା।
ହାଲେଲୁୟା।
ଆମେ ଶାନ୍ତିରେ ବାସ କରିପାରିବା, ଆମେ ପ୍ରେମରେ ବାସ କରିପାରିବା, ଆମେ ଦୀର୍ଘ ସହିଷ୍ଣୁ ହେଇପାରିବା। ଆମକୁ ପ୍ରଭୁ ଆଶୀର୍ବାଦ କରିବେ। ତେବେ ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାକି ସେମାନେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବାରେ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାରେ, ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବାରେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାରେ। ଆମେନ୍। ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ମହିମା, ଗୌରବ, ପ୍ରଶଂସା ପାଇବାର ଯୋଗ୍ୟ ମଧ୍ୟ ପରମେଶ୍ୱର ପିତା, ତୁମର ବାକ୍ୟ ବୁଣା ଯାଇଅଛି। ପିତା ପରମେଶ୍ୱର, ଶ୍ରୋତା ବନ୍ଧୁମାନଙ୍କୁ ତୁମ ହାତରେ ସମର୍ପିତ କରୁଅଛି। 30 ଗୁଣା, 60 ଗୁଣା, 100 ଗୁଣା ଫଳ ଫଳିବା ଆଶୀର୍ବାଦ ଦୟା କର। ଯଦ୍ୟପି ପିତା ପରମେଶ୍ୱର, ଜଗତର ଶକ୍ତି ଶାରୀରିକ ଇଚ୍ଛା ପୂରଣ କରିବା ପାଇଁ ସଦା ସର୍ବଦା ପ୍ରିୟ ପ୍ରଭୁ ବାଧ୍ୟ କରୁଅଛି, ବ୍ୟଭିଚାର କରିବାରେ, ଅଶୁଚିତାରେ, ମତୁଆଲରେ, ପ୍ରତିମା ପୂଜାରେ, ବିବାଦରେ, ଦୋଷରେ, ଈର୍ଷାରେ, ପ୍ରିୟ ପ୍ରଭୁ, ଏ ସମସ୍ତଙ୍କୁ ଖଣ୍ଡନ କରିବାର ଶକ୍ତି ଯେ ପବିତ୍ର ଆତ୍ମା ଦିଅନ୍ତି ପିତା, ସେ ପବିତ୍ର ଆତ୍ମା ସମସ୍ତଙ୍କ ହୃଦୟରେ କଥା କୁହ। ପବିତ୍ର ଆତ୍ମା ସମସ୍ତଙ୍କର ହୃଦୟ ପରିବର୍ତ୍ତନ କର, ସମସ୍ତଙ୍କର ମନ ପରିବର୍ତ୍ତନ କର ପିତା, ଯେତେ ଜଣ ଶୁଣୁଅଛନ୍ତି ଆଉ ପ୍ରିୟ ପ୍ରଭୁ ସ୍ୱର୍ଗ ରାଜ୍ୟରେ ଯୋଗ୍ୟ ହେଇପାରିବେ, ଏଥିପାଇଁ ଦୟା କର, କୃପା କର। ପବିତ୍ର ଆତ୍ମାଙ୍କର ଫଳ ଫଳିବା ପାଇଁ ତୁମ ଆଶୀର୍ବାଦ ଦୟା କର। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମୃଦୁତା, ଭଦ୍ରତା, ଆତ୍ମସଂଯମ, ଏ ସମସ୍ତ ବିଷୟ ତାଙ୍କ ଜୀବନରେ ଘଟୁ ବୋଲି ପ୍ରାର୍ଥନା କରୁଛି। ତାଙ୍କ ଜୀବନରେ ଫଳ ଫଳୁ ବୋଲି ପ୍ରାର୍ଥନା କରୁଛି ପିତା। ପ୍ରାର୍ଥନା କରୁଛି ପିତା, ଅଶାନ୍ତିରେ ଜୀବନଯାପନ କରୁଥିବା ଭାଇମାନଙ୍କୁ ପିତା ପରମେଶ୍ୱର ତୁମର ଖ୍ରୀଷ୍ଟୀୟ ଶାନ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁଛି ପିତା, ଯେଉଁ ପରିବାରରେ ଅଭାବ ଅନଟନରେ ଅଛନ୍ତି, ଯୀଶୁ ନାମରେ ସମସ୍ତ ଆବଶ୍ୟକ ବିଷୟ ସ୍ୱର୍ଗୀୟ ଭଣ୍ଡାର ପରିପୂର୍ଣ୍ଣ କରି ପ୍ରାର୍ଥନା କରୁଛି ପିତା। ପ୍ରାର୍ଥନା କରୁଛି, ଯେଉଁ ପୁଅ ଝିଅମାନେ ପାଠ ପଢ଼ି ଚାକିରିର ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଯୀଶୁ ନାମରେ ସରକାରୀ ଚାକିରି ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ପ୍ରାର୍ଥନା କରୁଛି ପିତା ପରମେଶ୍ୱର, ଏ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଯେଉଁମାନେ ଶୁଣୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଆଶୀର୍ବାଦିତ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛି ପିତା। ତାଙ୍କ ଦ୍ୱାରା ତୁମର ଗୌରବ, ପ୍ରଶଂସା, ମହିମା ହଉ, ତୁମର ସ୍ତୁତି ହଉ ପିତା ପରମେଶ୍ୱର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। Thank you. God bless you.